ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ପୂର୍ବ ନିର୍ଦ୍ଧାରିତ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମୁଁ ମିଡ଼ିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ ଏବଂ ମୋର ସାଥୀ ସହଯୋଗୀ ବନ୍ଧୁ ଶ୍ରୀଯୁକ୍ତ ରଜନୀ ମହାନ୍ତି ସେ ଉପସ୍ଥିତ ଅଛନ୍ତି। ଆଜି ଆପଣମାନଙ୍କୁ ପିସିସି ତରଫରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ଡାକିଥିଲୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିବାର ଥିଲା। ଆପଣମାନଙ୍କୁ ଯେତେ ଧନ୍ୟବାଦ ଜଣାଇଲେ ମଧ୍ୟ କମ୍ ହେବ। ବାଲେଶ୍ୱରର ସେଇ ଦିବଙ୍ଗତା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପରେ ତାକୁ ନେଇକି ସାରା ରାଜ୍ୟରେ ଯେଉଁ କ୍ଷୋଭ ଏବଂ ଉଦ୍ବେଗ ପ୍ରକାଶ ପାଇଥିଲା, ଆଜିର ବନ୍ଦ ପାଳନର ସଫଳତା ଏଇଆ ପ୍ରମାଣ କରୁଛି ଯେ ଲୋକମାନଙ୍କର ସମ୍ପୃକ୍ତି ସ୍ୱତଃସ୍ଫୂର୍ତ୍ତ ଥିଲା ଏବଂ ରାଜ୍ୟବାସୀଙ୍କର ସମ୍ପୃକ୍ତି ଯେଉଁ ସ୍ୱତଃସ୍ଫୂର୍ତ୍ତ ଥିଲା, ସେଟା ପ୍ରମାଣ କରୁଛି। ଯେଉଁ ବ୍ୟବସ୍ଥାଗତ ହତ୍ୟାକାଣ୍ଡ ହେଇଛି, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟବାସୀ ଏବଂ ସେଇଥିପାଇଁ ଏଇ ଯେଉଁ ବନ୍ଦ ପାଳନକୁ ପ୍ରସ୍ତୁତ କରିବା ପାଇଁ ଆଗରୁ ଯେତେ ଥର ବୈଠକ ହେଇଛି, ଆପଣମାନେ ସହଯୋଗ କରିଛନ୍ତି। ଏଇ ପ୍ରସଙ୍ଗରେ ଗଣମାଧ୍ୟମ ଆମକୁ ବହୁତ ସହଯୋଗ କରିଛନ୍ତି। ମିଳିତ ବିରୋଧୀ ଦଳ ଯେଉଁ 8ଟା ଦଳକୁ ନେଇକି ଗଠିତ କଂଗ୍ରେସ ନେତୃତ୍ୱରେ, ତାର ଦୁଇଥର ପୂର୍ଣ୍ଣାଙ୍ଗ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆହୁତ ହୋଇଥିଲା ଏବଂ ଆଜି ଆପଣମାନଙ୍କୁ ଭବିଷ୍ୟତ କାର୍ଯ୍ୟପନ୍ଥା ଜଣାଇ ଦିଆଯାଇଥାନ୍ତା ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ। ତେବେ ଏପର୍ଯ୍ୟନ୍ତ ସେଇ କାର୍ଯ୍ୟଟି ସରିନାହିଁ, ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତାକାଲି ସକାଳେ ଆଉ ଗୋଟିଏ ବଡ଼ ପ୍ରସ୍ତୁତି ବୈଠକ ହେବ। କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ପ୍ରାୟ 10ଟା ସମୟରେ ପୁଣି ଥରେ ଆହୁତ ହେଇଛି ଏବଂ ଯେହେତୁ ଏହି ପ୍ରସଙ୍ଗରେ ସାରା ରାଜ୍ୟର ସମର୍ଥନ ଅଛି, ରାଜ୍ୟବାସୀଙ୍କର ସମର୍ଥନ ଅଛି, ଏହାକୁ କେମିତି ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ନିଆଯାଇପାରିବ, ଆମର ଯାହା ଯାହା ଦାବି ଅଛି, ନ୍ୟାୟିକ ତଦନ୍ତ ଆମର ଦାବି, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେମାନେ ସମସ୍ତେ ଯେମିତି ତଦନ୍ତ ପରିସରଭୁକ୍ତ ହେବେ ଏବଂ ବିଧାୟକ ସାଂସଦ ବାଲେଶ୍ୱରର ସେମାନେ ଯେମିତି ଦଣ୍ଡିତ ହେବେ, ଏସବୁ ଦାବିକୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ଯିବୁ ଏବଂ ଆଜିର ପ୍ରାରମ୍ଭିକ ବୈଠକରେ, ମିଳିତ ବିରୋଧୀ ଦଳର ବୈଠକରେ ଗୋଟିଏ ସର୍ବସମ୍ମତ ମତ ପ୍ରକାଶ ପାଇଛି। ଆମେ ବରଂ ଆଉ କିଛି ଅଧିକ ସମୟ ନେବା, କିନ୍ତୁ ରାଜ୍ୟବାସୀଙ୍କର ଭାବାବେଗକୁ ଆମେ ସମ୍ମାନ ଜଣାଇ ଗୋଟିଏ ଭଲ ଆକାରରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା। ସେଇଥିପାଇଁ ଯାହା ମୁଁ ଆପଣମାନଙ୍କୁ ସୂଚନା ଦେଲି, ଆସନ୍ତାକାଲି ପୂର୍ବାହ୍ନରେ କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିବ ଏବଂ କିଛି ସମୟ ପରେ କଂଗ୍ରେସ ନେତୃତ୍ୱ ଅର୍ଥାତ୍ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସକୁ ପ୍ରତିନିଧିତ୍ୱ କରିବେ ଏବଂ ଅନ୍ୟ 7ଟି ବାମପନ୍ଥୀ ଏବଂ ସମଭାବାପନ୍ନ ଧର୍ମନିରପେକ୍ଷ ଦଳ ବସି ଏକାଠି ଆଲୋଚନା କରିକି ତାପରେ ଆପଣଙ୍କୁ ମଧ୍ୟାହ୍ନ 1 ବେଳେ ଆସନ୍ତାକାଲି ପୂର୍ଣ୍ଣାଙ୍ଗ ଭାବରେ ଆପଣମାନଙ୍କୁ ଡାକି ସବୁ କଥା ଜଣାଇବେ। ସେଇଥିପାଇଁ ଆପଣମାନଙ୍କୁ ଆଜି ଯେଉଁ ଆମେ ଡାକିଥିଲୁ କିନ୍ତୁ ପୁରା ବାର୍ତ୍ତା ଦେଇପାରିଲୁ ନାହିଁ, ସେଥିପାଇଁ ଆମେ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ରାଜ୍ୟବାସୀଙ୍କର ଏଇ ସ୍ୱାର୍ଥ ଯେହେତୁ ଏଥିରେ ଜଡ଼ିତ ରହିଛି, ମୁଁ ଭାବୁଛି ଆପଣମାନେ ସେଇଟାକୁ ବୁଝିପାରିବେ ଏବଂ ଆସନ୍ତାକାଲି ପୁଣି ଥରେ ଆମକୁ ସମୟ ଦେବେ। ଆପଣମାନଙ୍କୁ କଂଗ୍ରେସ ତରଫରୁ ଏବଂ ମିଳିତ ଦଳ ତରଫରୁ ଧନ୍ୟବାଦ ଜଣାଇବା ପାଇଁ, ଆନୁଷ୍ଠାନିକ ଭାବରେ କୃତଜ୍ଞତା ଜଣାଇବା ପାଇଁ ରାଜ୍ୟବାସୀଙ୍କୁ ଆପଣମାନଙ୍କ ଜରିଆରେ ମୁଁ ସାଥୀ ସହଯୋଗୀ ରଜନୀ ମହାନ୍ତିଙ୍କୁ ଅନୁରୋଧ କରୁଛି। ନାଇଁ, ନିଷ୍ପତ୍ତି ନାହିଁ, ନିଷ୍ପତ୍ତି ଆହୁରି ଚାଲିଛି, ଆହୁରି ଅନେକ ସମୟ ଲାଗିବ, ବିଳମ୍ବ ଲାଗିବ ହେବ, ସେଥିପାଇଁ ଆପଣଙ୍କୁ
ଧନ୍ୟବାଦ ଆପଣ ସମସ୍ତଙ୍କୁ। ପ୍ରଥମ କଥା ହେଉଛି, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ଓଡ଼ିଶାର ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସହଯୋଗ, ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଏହା ଲୋକମାନଙ୍କ ମନରେ ଥିବା କ୍ଷୋଭକୁ ପ୍ରକାଶ କରୁଛି ଏବଂ ଆପଣମାନେ ଯେଉଁ ସହଯୋଗ ପ୍ରଦାନ କରିଛନ୍ତି, ତେଣୁ ରାଜ୍ୟବାସୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଆପଣଙ୍କର ଯେଉଁ ସହଯୋଗ ଦୀର୍ଘ ଦିନ ଧରି ରହିଚାଲିଛି, ସେ ସହଯୋଗ ମଧ୍ୟ ଆସନ୍ତା ଦିନରେ କାମନା କରୁଛୁ। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆସନ୍ତାକାଲି।